ନମସ୍କାର ଦର୍ଶକ ବନ୍ଧୁ, ଆଭା କାର୍ଡ କଲେ ଲାଭ କ'ଣ? ସତରେ କ'ଣ ଇଏ ଆଭା କାର୍ଡ଼ରେ ଆପଣଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ବେନିଫିଟ୍ ଦିଆଯାଉଛି? ତ ଏଇ ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ସତ୍ୟତା ଜାଣିବା ପାଇଁ ଚେଷ୍ଟା କରିବା। ଆଭା କାର୍ଡ କଲେ ଆକ୍ଚୁଆଲି ଲାଭ କ'ଣ ଆଉ ସତରେ କ'ଣ ସେଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ବେନିଫିଟ୍ ଦିଆଯାଉଅଛି? ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆକ୍ଚୁଆଲି ଆଭା କାର୍ଡ କଲେ ଲାଭ କ'ଣ? ତ ପ୍ରଥମେ ଯଦି ଆମେ ଦେଖିବା, according to the ORS portal, online registration system ଯେଉଁ ପୋର୍ଟାଲଟି ଅଛି, ଯେଉଁଥିରେ ଆପଣ OPD ticket booking କରିପାରୁଛନ୍ତି, ସେଇ ୱେବସାଇଟ୍କି ଯଦି ଆପଣ ଯାଉଛନ୍ତି, ତାହେଲେ ସେଠି ଆପଣ କମ୍ପ୍ଲିଟଲି କ୍ଲିଅରଲି ଲେଖା ପାଇଯିବେ ଆଭା କାର୍ଡ, ଯେଉଁଟାକି earlier known as health ID। Previously ଆମେ ଯାହାକୁ ହେଲ୍ଥ ID କହୁଥିଲେ, ସେଇଟା ଏବେ ଆଭା କାର୍ଡ ହୋଇଛି। Is an acronym for Ayushman Bharat Health Account, ଯେଉଁଟାକି ହେଉଛି ଗୋଟିଏ ସଂକ୍ଷିପ୍ତ ଶବ୍ଦ for the Ayushman Bharat Health Account. Using ABHA ବା health ID is the first step towards creating safer and efficient digital health records for you and your family. ତ ମେନଲି ଏଠି ମେନସନ୍ କରାଯାଇଛି, ଆଭା ଆଇଡିଟି ଆପଣଙ୍କର ୟୁଜ୍ କରାଯାଉଛି ଫର୍ the digital records. ସେମାନେ ଆପଣଙ୍କର ରେକର୍ଡ଼କୁ ଡିଜିଟାଲି ଷ୍ଟୋର୍ କରିପାରିବେ। For example, lab reports, prescriptions and diagnosis ବା ନିରାକରଣ, seamlessly for verified health care professionals and health service providers. ନିରବଚ୍ଛିନ୍ନ ଭାବରେ from the verified health care ଆଉ ହେଲ୍ଥ ପ୍ରଫେସନାଲ ମାନଙ୍କ ପାଖରୁ ଯେଉଁ ଆପଣ ରିପୋର୍ଟ ଗୁଡ଼ିକ ପାଇବେ ବା ପ୍ରେସକ୍ରିପସନ୍ ପାଇବେ, ସେଗୁଡ଼ିକ ଡିଜିଟାଲି ଷ୍ଟୋର୍ ହେବ ଅନ୍ your ଆଭା ID ବା ଆଭା କାର୍ଡ଼ର ଯେଉଁ ନମ୍ବର ଦିଆଯାଇଛି, ସେଟାକୁ ଆଭା ID କୁହାଯାଉଛି। ଆଭା ଆଇଡ଼ିରେ ସେମାନେ ଲଗ୍ଇନ୍ କରିକି ୱିଥ୍ your permission ସେମାନେ ଷ୍ଟୋର୍ କରିପାରିବେ। ତ ଏଠି ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ? ଫର୍ଦର ଯେତେବେଳେ ଆପଣ ଡକ୍ଟର ଚେଞ୍ଜ କରୁଛନ୍ତି କିମ୍ବା ଅନ୍ୟ କୌଣସି ହସ୍ପିଟାଲରେ ଦେଖାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରିଭିୟସ୍ ରେକର୍ଡ଼ ନେଇକି ଯିବା ପାଇଁ ପଡ଼ିବନି ଯେ ଆପଣଙ୍କର କ'ଣ ହେଇଥିଲା ଆକ୍ଚୁଆଲି। ସେମାନେ କ'ଣ କରିବେ? ଆପଣଙ୍କର ଆଭା ID ଥ୍ରୁରେ ସେମାନେ ଚେକ୍ କରିପାରିବେ, ଆପଣଙ୍କର ଟୋଟାଲ୍ ହେଲ୍ଥ ରେକର୍ଡ଼ ସେମାନେ ଡିଜିଟାଲି ଚେକ୍ କରିପାରିବେ। ଆପଣ କେଉଁ ଡେଟ୍ରେ କ'ଣ ପାଇଁ ମେଡ଼ିସିନ ଖାଇଥିଲେ, କେଉଁ ଡକ୍ଟର ପାଖକୁ ଯାଇଥିଲେ, ଆପଣଙ୍କର ଲ୍ୟାବ୍ ରିପୋର୍ଟ କ'ଣ, ଆପଣଙ୍କର ପ୍ରେସକ୍ରିପସନ୍, ଡାୟଗ୍ନୋସିସ୍ ସବୁ ଡିଟେଲ୍ସ ସେଠି ଆପଣ ସେ ପାଇଯିବେ। ଆଉ ଆପଣଙ୍କୁ କିଛି କ୍ୟାରି କରିବା ପାଇଁ ପଡ଼ିବନି। ଏଇଟା ହେଉଛି ଗୋଟିଏ ପ୍ଲସ୍ ପଏଣ୍ଟ ଯଦି ଆପଣ ଆଭା କାର୍ଡ଼ କରୁଛନ୍ତି। ତ ସେମ୍ ଜିନିଷ ଯଦି ଆପଣ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଯେଉଁ abdm.gov.in ଯେଉଁ ୱେବସାଇଟ୍ ଅଛି, ସେଥିରେ ମଧ୍ୟ ସେମ୍ ମେନସନ୍ କରାଯାଇଛି। କ୍ଲିଅରଲି ଆପଣ ଏଠି ଦେଖିପାରୁଛନ୍ତି ବେନିଫିଟ୍ ଅଫ୍ ଆଭା ନମ୍ବର। ପ୍ରଥମରେ ଏଠି ଲେଖା ମିଳିଯିବ ଆପଣଙ୍କୁ ୟୁନିକ୍ ଆଣ୍ଡ ଟ୍ରଷ୍ଟେବୁଲ୍ ଆଇଡେଣ୍ଟିଟି। ତା ମାନେ ହେଉଛି ଅନନ୍ୟ ଏବଂ ବିଶ୍ୱସନୀୟ ପରିଚୟ। ସ୍ୱାସ୍ଥ୍ୟ ସେବା ଇକୋସିଷ୍ଟମ୍ ମଧ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ମଧ୍ୟରେ ଅନନ୍ୟ ପରିଚୟ ପ୍ରତିଷ୍ଠା କରନ୍ତୁ। ଆଭା କାର୍ଡ କଲେ ଆପଣଙ୍କୁ ଇଏ ଗୋଟିଏ ବେନିଫିଟ୍ ମିଳୁଛି। ସେକେଣ୍ଡ ବେନିଫିଟ୍ ହେଉଛି ୟୁନିଫାଏଡ଼୍ ବେନିଫିଟ୍, ମାନେ ଏକୀକୃତ ଲାଭ। ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବୀମା ସ୍କିମ୍ ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧାକୁ ଆପଣଙ୍କର ଅନନ୍ୟ ଆଭା ନମ୍ବର ସହିତ ଲିଙ୍କ କରନ୍ତୁ। ଆପଣ ଏଠି ଏଇଗୁଡ଼ିକ ଲିଙ୍କ କରିପାରିବେ। ଦେଖନ୍ତୁ, ଯଦି ଆପଣ ସ୍ୱାସ୍ଥ୍ୟ ବୀମା ନେଇଛନ୍ତି, ତାହେଲେ ଆଭା ନମ୍ବର ମଧ୍ୟ ଇନ୍ ଫ୍ୟୁଚର୍ ଆବଶ୍ୟକତା ପଡ଼ିପାରେ। 3 ନମ୍ବର ହେଉଛି ହ୍ୟାସେଲ୍ ଫ୍ରି ଆକ୍ସେସ୍। ମାନେ ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଯାଉଛନ୍ତି ମେଡ଼ିକାଲ, ଯେକୌଣସି ମେଡ଼ିକାଲ ହେଉ, ତ ସେଠି ଆପଣଙ୍କୁ ଲାଇନ୍ରେ ଠିଆ ହେଇକି ଆପଣ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଟିକେଟ୍, OPD ticket book କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କ ପାଖରେ ଆଭା କାର୍ଡ଼ ଅଛି, ତାହେଲେ ଆପଣ ଥ୍ରୁ ଅନଲାଇନ୍ ଆପଣଙ୍କୁ ଇଜି ହେବ। ORS portal ଯେମିତି କହିଲି ଆପଣଙ୍କୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ ପୋର୍ଟାଲ୍ ଯେଉଁ ଅଛି, ସେଥିରେ ଆପଣ ଅନଲାଇନ୍ OPD ticket କରିପାରିବେ, ଯେଉଁଥିରେ କି ଆବଶ୍ୟକତା ପଡ଼ିବ ଆପଣଙ୍କର, ପ୍ରଥମେ ସେମାନେ ପଚାରିବେ ଆପଣଙ୍କର ଆଭା ID ଏଠି ଏଣ୍ଟର କରନ୍ତୁ। ତ ଇଏ ହେଉଛି ଗୋଟେ ଫେସିଲିଟି, ଆପଣଙ୍କୁ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ ନାହିଁ। ଇନ୍ କେସ୍ ଏବେ ହୁଏତ ସବୁ ଜାଗାରେ ଲାଗୁ କରାଯାଇ ନାହିଁ, ଯେତେବେଳେ ଲାଗୁ କରାଯିବ ଦର୍ଶକ ବନ୍ଧୁ, ତ ଆପଣଙ୍କୁ ସେଠି ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବନି, ଆପଣ ଇଜିଲି ସବୁ ଫେସିଲିଟି ଗୁଡ଼ିକ ଡିଜିଟାଲି ପାଇପାରିବେ। ସାରା ଦେଶରେ ସ୍ୱାସ୍ଥ୍ୟ ସେବାର ପଞ୍ଜୀକରଣ ପାଇଁ ଲମ୍ବା ଲାଇନ୍ରୁ ଦୂରେଇ ରୁହନ୍ତୁ, ଏଠି ମେନସନ୍ କରାଯାଇଛି। 4 ନମ୍ବରରେ ହେଉଛି easy PHR sign up. Seamlessly sign up for PHR, means personal health records, applications such as ABDM, ABHA. ଯଦି ଆପଣ ABDM, ABHA ଭଳି କିଛି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଠି ଆପଣ ଇଜିଲି ସାଇନ୍ ଅପ୍ କରିପାରିବେ ଆଉ ଆପଣଙ୍କର ହେଲ୍ଥ ରେକର୍ଡ଼ ବା ହେଲ୍ଥ ଡାଟା ସେୟାରିଂ ମଧ୍ୟ କରିପାରିବେ। ତ ମେନ୍ ଫିଚର୍ ଏଠି ଆମେ ବୁଝିଗଲେ ଦର୍ଶକ ବନ୍ଧୁ, ଏଠି କୌଣସି ଜିନିଷ ମେନସନ୍ କରାଯାଇ ନାହିଁ ଯେ ଆପଣ 5 ଲକ୍ଷ ଟଙ୍କା ପାଇବେ।
ତ this is the fake news actually. ଯଦି ଆପଣ ABHA ଓଡ଼ିଶା କଥା କହୁଛି, ABHA ID ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କେବଳ ଆପଣଙ୍କର ହେଲ୍ଥ ରେକର୍ଡ଼ ଡିଜିଟାଲି ଷ୍ଟୋର୍ କରିବା ପାଇଁ ତାକୁ ୟୁଜ୍ କରିପାରିବେ। ଫ୍ୟୁଚରରେ କ'ଣ ହେବ ଜାଣିନାହିଁ, କିନ୍ତୁ ଏବେ ଆପଣ ଡିଜିଟାଲି ଆପଣଙ୍କର ହେଲ୍ଥ ରେକର୍ଡ଼ ସେଠି ଷ୍ଟୋର୍ କରିପାରିବେ। ସେ ଡିଜିଟାଲି ହେଉ କିମ୍ବା ଆପଣ ଯଦି ପୁରୁଣା ରେକର୍ଡ଼ ଅଛି ତାକୁ ସ୍କାନ୍ କରିକି ମଧ୍ୟ ସେଠି ଅପଲୋଡ଼ କରିପାରିବେ। ତ କେମିତି କରିବେ ସେ ବିଷୟରେ ମୁଁ ଭିଡ଼ିଓ କରିଦେବି ଦର୍ଶକ ବନ୍ଧୁ। ତ ଏବେ ଆପଣ ମେନଲି କ୍ଲିୟର ହେଇଗଲେ ଯେ ଆମର ଓଡ଼ିଶାରେ ABHA କାର୍ଡ଼ ପାଇଁ କୌଣସି ମେଡ଼ିକାଲ ଫେସିଲିଟି ନାହିଁ, ଆର୍ଥିକ ସହାୟତା ଯେଉଁଟା ମୁଁ କହୁଛି, କୌଣସି ମନିଟାରୀ ହେଲ୍ପ ଆପଣଙ୍କୁ ଦିଆଯାଉ ନାହିଁ। ତାହେଲେ ନେଟ୍ରେ ଯେଉଁ ଦେଖାହେଉଛି ଯେ ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ ଭାରତ କାର୍ଡ଼ ଅଛି ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ସ୍ୱାସ୍ଥ୍ୟ ବେନିଫିଟ୍ ବା ମେଡ଼ିକାଲ ବେନିଫିଟ୍ ଦିଆଯାଉଛି ଫର୍ your family, ତାର ସତ୍ୟତା କ'ଣ? ଆକ୍ଚୁଆଲି ସେ ଯେଉଁ ସ୍କିମ୍ଟି ହେଉଛି ସେଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ତ ସେ ସ୍କିମ୍ଟି ଆକ୍ଚୁଆଲି ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରଚଳନ କରାଯାଇ ନାହିଁ। ଠିକ୍ ଅଛି, ଆପଣ ଏଠି କ୍ଲିୟର ହେଇଯାଆନ୍ତୁ, ଓଡ଼ିଶା ପାଇଁ ଏ ଜିନିଷଟି ପ୍ରଚଳନ କରାଯାଇ ନାହିଁ। ତାର ନାଁ ହେଉଛି ଆକ୍ଚୁଆଲି PMJAY, means ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏହି ଯୋଜନାଟି ମଧ୍ୟ ଆପଣଙ୍କର ଆୟୁଷ୍ମାନ ଭାରତ ଅଣ୍ଡରରେ ଆସୁଛି, ସେଥିପାଇଁ ବହୁତ ଲୋକ ୟାକୁ ଆୟୁଷ୍ମାନ ଭାରତ କାର୍ଡ଼ରେ 5 ଲକ୍ଷ ଟଙ୍କା ଆସିଲା ବୋଲି କହୁଛନ୍ତି। ବହୁତ ଜାଗାରେ ଏଇ ଯୋଜନା ଚାଲିଛି, ଆଉ ତାର ୱେବସାଇଟ୍ ମଧ୍ୟ କହିଦେବି, ଆପଣ ସେଠି ଯାଇ ଚେକ୍ କରିପାରିବେ। ଆଉ ଆପଣ ଏଲିଜିବୁଲ୍ କି ଏଲିଜିବୁଲ୍ ନୁହେଁ, ଆପଣ ସେଠି ମଧ୍ୟ ଆପଣଙ୍କର ମୋବାଇଲ ନମ୍ବର ଆଉ OTP ଦେଇକି ଚେକ୍ କରିପାରିବେ। ସ୍ପେସିଆଲି ପ୍ରୋଭାଇଡ଼ କରାଯାଉଛି ଫର୍ the poor families, ଗରିବ ପରିବାରମାନଙ୍କ ପାଇଁ ଏଇ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଉଛି ଫ୍ରମ୍ the central government. ତ ଏଠି ମୁଁ ଆଶା କରେ ଦର୍ଶକ ବନ୍ଧୁ ଆପଣ ନିଶ୍ଚିତ କ୍ଲିୟର ହେଇଯାଇଥିବେ ଆପଣଙ୍କର ଆଭା ID ଆଉ ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବିଷୟରେ।